ଲୋକମାନଙ୍କର ସରକାର, ମୋହନ ସରକାର ଲୋକମାନଙ୍କର ସରକାର। ଇଏ କୌଣସି ତାମିଲ ସରକାର ଚାଲିନି। ମାନେ ତାଙ୍କ କଥା କୌଣସି ମୁଦ୍ଦା ନାହିଁ। ଯେହେତୁ ସେ ବିରୋଧୀ ଦଳରେ ଅଛନ୍ତି, ସେ ନିଶ୍ଚିତ କିଛି ମୁଦ୍ଦା ରଖିବେ। ଆପଣ ରାଜ୍ୟପାଳଙ୍କ ପୁଅ ଉପରେ, ରାଜ୍ୟପାଳଙ୍କ ପୁଅ କ'ଣ କଲେ ତାପରେ ଆପଣ କାନ୍ଦିଲେ। ଆପଣ ଦୀର୍ଘ 24 ବର୍ଷ ଶାସନରେ ଇତିଶ୍ରୀ କୁହନ୍ତୁ, ଆପଣଙ୍କର ବେବିନା କୁହନ୍ତୁ, ଆପଣଙ୍କର ପରୀ କୁହନ୍ତୁ, ଏ ବାବଦରେ ବିଧାୟକ ମହୋଦୟ କିଛି ମନ୍ତ୍ରୀ ଥିଲେ, ଆପଣ ଆଳିର କେତେ ଥର କାନ୍ଦିଛନ୍ତି? ଆପଣ କୁହନ୍ତୁ, ଆପଣଙ୍କର ଗୋଟିଏ ପିଇବା ପାଣି ଯଦି ପାଉନାହାନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ, ସେ ଯଦି ପିଇବା ପାଣି ପ୍ରକଳ୍ପ ପାଇଁ ବହୁତ କାନ୍ଦିକିରି ଅଲଗା ଜିଲ୍ଲାକୁ ଦେଇଦେଲେ, ସେ କଥା ମଧ୍ୟ ସେ ମଧ୍ୟ କୁହନ୍ତୁ। ମୁଁ କହିବାକୁ ଚାହୁଁଛି, ଯେହେତୁ ସରକାର ବର୍ତ୍ତମାନ 3 ମାସ 4 ମାସ ସରକାର, 24 ବର୍ଷ ସରକାରକୁ ଯେହେତୁ ପ୍ରତ୍ୟାଖ୍ୟାନ କରିଛନ୍ତି ଓଡ଼ିଶାବାସୀ, ଏ ସିଷ୍ଟେବୁଲ୍ ବର୍ତ୍ତମାନ ତିଆରି ଚାଲିଛି। କୌଣସି କଥା ଯାହା ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ଆପଣଙ୍କର ପାଳନ ହେବ। ଆଦେ କିଛି ନା କିଏ କ'ଣ ବିରୋଧୀ ଦଳ ଉପରେ ତାଙ୍କର ମୁଦ୍ଦା ନାହିଁ। ସେ ରାଜ୍ୟପାଳଙ୍କ ପୁଅ କ'ଣ କଲେ ଆଜ୍ଞା, କ'ଣ କଲେ, ସେ କଥା କହିବାଟାକୁ ଆମେ ଶୁଣିବାକୁ ରାଜି ନାହୁଁ। କିନ୍ତୁ ବର୍ତ୍ତମାନ ରାଜ୍ୟବାସୀ ଜାଣିଛନ୍ତି, ଯେହେତୁ 24 ବର୍ଷ ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବର୍ତ୍ତମାନ ତାଙ୍କ କଥା କିଛି ଶୁଣିବାର କିଛି ନାହିଁ, ମୁଦ୍ଦା ନାହିଁ। ସେ ଯାହା କହିବେ ସେଟାକୁ ଶୁଣିବାକୁ ଆମେ କ'ଣ ଗ୍ରହଣ କରିବୁ? ଆମେ କେବେ ଗ୍ରହଣ କରିବୁନୁ ମହିଷାସୁରଙ୍କୁ। ମୁଁ ଗୋଟିଏ କଥା କହୁଛି, ଯେଉଁ ଆମର ରାଜ୍ୟ ସଭାପତି ଯେଉଁ ପଦ କହିଛନ୍ତି, ଯାହାକୁ ଆକ୍ଷେପ କରୁଛନ୍ତି, ତାଙ୍କର କିଛି ମୁଦ୍ଦା ନାହିଁ ଆଜ୍ଞା, ସେ ଆକ୍ଷେପ କରିବେ। ଆପଣ ଦେଖୁଛନ୍ତି ଦିନେ ନା ଦିନେ ଯେଉଁ ଅଫିସରମାନଙ୍କ ରାଜ୍ୟ ଚାଲିଥିଲା, ସବୁଦିନେ କିଛି ନା କିଛି ଅଫିସର ବର୍ତ୍ତମାନ ଜାଲରେ ପଡ଼ୁଛନ୍ତି। ଆପଣ କହୁନାହାନ୍ତି, ପରିକ୍ରମା ପ୍ରକଳ୍ପ ଯେଉଁ କରିଥିଲେ, ତାଙ୍କର 300 କୋଟି ଟଙ୍କାର ପ୍ରପର୍ଟି ବାହାରିଲାଣି ଆଜ୍ଞା। ସେମାନଙ୍କର କିଛି ମୁଦ୍ଦା ନାହିଁ। ସେ ବର୍ତ୍ତମାନ ଏ ଯେଉଁ ଚାଲିଛି ଭିଜିଲାନ୍ସ ଚଢ଼ଉ, ସେମାନେ ଅଫିସରମାନେ ବଞ୍ଚିବା ପାଇଁ ସେ କିଛି ନା କିଛି ମୁଦ୍ଦା ଦିନେ ନ ରଖିଲେ ମିଡ଼ିଆ ସବୁ ଭଲ କେମିତି ଆସିବେ?
ରାଜ୍ୟର ନେତାଙ୍କର ତାଳମେଳ ରହୁନି, ମନ୍ତ୍ରୀ ଏବଂ ନେତାଙ୍କ ଭିତରେ ଯୋଉ ଅଭିଯୋଗ କରୁଛନ୍ତି।
କିଏ କରୁଛନ୍ତି ଅଭିଯୋଗ? ମୁଁ କହିଲି ଆପଣ ଥରେ, ସେମାନେ ଯେହେତୁ ଅଛନ୍ତି ଭାରତ, ସେମାନେ ଯେହେତୁ ବିରୋଧୀ ଦଳରେ ଅଛନ୍ତି, କିଛି ମୁଦ୍ଦା ରଖିବେ ଆଜ୍ଞା, କିଛି ତ ପ୍ରସଙ୍ଗ ରଖିବେ ନା, କାହିଁ ରହିବନି ଆଜ୍ଞା? ଆମେ ଜଷ୍ଟ ନୂଆ ସରକାର କରିଛୁ, ଯଦି କେଉଁଠି ଭୋଟ ଭଲ ଥାଏ, ତାଙ୍କର ଭୋଟ ଭଲ ଥାନ୍ତି କି? ତାଙ୍କର ଭୋଟ, ତାଙ୍କର ବି ଭୁଲ ଥାଏ, ସବୁ ଥାଏ, କିନ୍ତୁ ସବୁ ପ୍ରକାର ଜିନିଷକୁ ଆମେମାନେ ସରକାର ତର୍ଜମା କରୁଛନ୍ତି, ବହୁତ ପାଖରେ ଦେଖୁଛନ୍ତି। ଲୋକମାନଙ୍କର ସରକାର, ମୋହନ ସରକାର ଲୋକମାନଙ୍କର ସରକାର। ଇଏ କୌଣସି ତାମିଲ ସରକାର ଚାଲିନି, ଇଏ ଚାଲିଛି ଓଡ଼ିଶାରେ, ଓଡ଼ିଶା ଅସ୍ମିତା ଏବଂ ରାଜ୍ୟ ସରକାର, ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର ସରକାର।